ସେ କଥାରେ ମଧ୍ୟ କିଛି ସତ୍ୟତା ଅଛି, ଯଦିଓ ମୁଁ କିଛି ଜାଣିଛି ଗ୍ରାଉଣ୍ଡ ଲେଭେଲରେ ସେ ଜିନିଷଟା କିଛି ଜାଣିଛି। ସେ ତ ଛାଡ଼ନ୍ତୁ, ସେ ତ ଅଲଗା କଥା ହେଇଗଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ବଡ଼ କଥା ହେଉଛି ଯେ ବିଜେଡିର ସାଙ୍ଗଠନିକ ପ୍ରଚାର, ମାନେ ସଂଗଠନ କରିବା ଆଉ ସଂଗଠନକୁ ନେଇ ପବ୍ଲିକଲି ପ୍ରଚାର କରିକି ବିଶ୍ୱାସ ଜନ୍ମେଇବା, ସେଇଟାରେ ସେମାନେ ମାହିର ବର୍ତ୍ତମାନ। ଆଚ୍ଛା, ତାପରେ ବଡ଼ କଥାଟା ହଉଛି ଏମାନେ ଶିଖିଗଲେ। ଆପଣଙ୍କର 2019ର ନିର୍ବାଚନକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ଚିନ୍ତା କରନ୍ତୁ, 8ଟି ବିଜେପି ସାଂସଦ 8 ଜଣ ଜିତିଲେ ଏବଂ ସେମାନେ ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ବିଧାନସଭାକୁ ମଧ୍ୟ ଆସିଲେ। ସେଇ ଯୋଉ କାହିଁକି ଏମିତି ହେଲା, 8ଟା ପଳେଇଗଲା ବିଜେପିକୁ, ଏମାନଙ୍କର ମାନସ ମନ୍ଥନରେ ବିଜେଡିର ସେମାନେ ତାଙ୍କର ଦୋଷ ତ୍ରୁଟି ସୁଧାରି ନେଇ ସେମାନେ ତାଙ୍କର ଷ୍ଟ୍ରାଟେଜି ତିଆରି କଲେ, ଯୋଉଟା କି ଉଠୁଥିବା ବିଜେପି ସିଏ ତାଙ୍କର ଦୋଷ ଦୁର୍ବଳତାକୁ ନ ଦେଖିକି ସଫଳତାରେ ବିଭୋର ହେଇକି ତାଙ୍କର ଷ୍ଟ୍ରାଟେଜି ଟୋଟାଲି ଭୁଲିଗଲେ। ଏଇଟା ହଉଛି ମାନେ ବାସ୍ତବତା। ସେଇ ଯୋଉ ମାନେ ନିଜ ନିଜ ଭିତରେ କନ୍ଦଳ କରିବା, କିଏ ବଡ, ଆରେ ବାବୁ, ତମେ ଆଗର ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ମାନେ ସେବା କର ଏବଂ ଲୋକଙ୍କୁ ବିଶ୍ୱାସ ଜନ୍ମାଅ ତାଙ୍କ ପାଖରେ ଯେ ଆମେ ଆସିଲେ ଏଇଆ ଏଇଆ କରିଦେବୁ। ଖାଲି ଯେ ମାଗଣା ଜିନିଷ ଦେଇଦେଲେ ଯେ ସମସ୍ତେ ଭୁଲି ଯାଆନ୍ତି ତା ନୁହଁ। ତଥାପି ବହୁତ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ ସେ ଯୋଉ ବେରୋଜଗାର ଜିନିଷଟା ଅଛି, ବହୁତ ଜିନିଷ ପ୍ରସଙ୍ଗ ଅଛି ଯୋଉଟା କି ଲୋକଙ୍କ ଭିତରେ ବିଶ୍ୱାସ ହେବା ଦରକାର ଯେ ଏଇ ଦଳ ଆସିଲେ ଆମକୁ ସେଇ ଜାଗାକୁ ନେଇଯିବ, ସେ ଆମର ପରିପୂରଣ କରିବ ଏବଂ ଆମର ପିଲାମାନେ ଚାକିରି ପାଇବେ, ଆଉ ସୁରଟ ଦୌଡ଼ିବେ ନାହିଁ। ସେଇ ବିଶ୍ୱାସ। ଜଳସେଚନ କଥା କୁହନ୍ତୁ, ଜଳସେଚନ। ଆଚ୍ଛା, ଆମର ଆକ୍ଚୁଆଲି ପ୍ରାକ୍ଟିକାଲି ଆପଣଙ୍କର ମାନେ ଗୋଟେ କ'ଣ ଟୋଟାଲିଟିରେ ଆପଣଙ୍କର କ'ଣ ଡେଭଲପମେଣ୍ଟ ହେଇଛି କୁହନ୍ତୁ ମତେ ଟୋଟାଲିଟିରେ। ଠିକ ଅଛି, ଇଣ୍ଡିଭିଜୁଆଲି କିଏ କିଷାନ କାଳିଆ ଏଥିରେ ପାଉଛି ପଇସା, କିଏ ଟଙ୍କିକା ଚାଉଳ ପାଉଛି, କିଏ ଛତା ଜୋତା ଯିଏ ଯାହା ପାଉଛି ପାଉଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଚାଷ ଜମି କହିଲେ ଯୋଉ ପଡ଼ିଆ ପଡ଼ିଛି, ଜଳସେଚନ କାହିଁ? ଆଚ୍ଛା, ତାପରେ ଆପଣଙ୍କର
ବିଜୟ, ଲୋକ ଟୋଟାଲିଟି ଚାହିଁବେ ନାହିଁ, ଲୋକ କହିବେ ମୋ ପାଖକୁ କେତେ ଆସୁଛି, ମୋ ଆକାଉଣ୍ଟ କେତେ ଆସୁଛି।
ଆପଣ ଠିକ କଥା ଧରିଛନ୍ତି।
ଯୋଉ ସରକାର ସେ କଣ ମୂର୍ଖ ହେଇଛି? ନାଇଁ ବାବା, ତମ ପାଖକୁ ଆମେ ଲଙ୍ଗ ରନ୍ ରେ ଚାଲ, ସେ ସେଟା ଗପ କହୁଛି।
ଗପ କହୁଛି ବା ସେଇ ଲୋକଙ୍କର ଧୈର୍ଯ୍ୟ ନାହିଁ। ସେଇ ଶିକ୍ଷା ଅଭାବ ହେଇଛି। ପୁଣି ଶିକ୍ଷାର ଅଭାବ ହେଇଛି। ଆମେ ସ୍କୁଲକୁ ଯାଉନାହାନ୍ତି, ଏତେ ବଢିଆ ସ୍କୁଲ ସବୁ ହେଲା, ବହୁତ ଚକାଚକ ସ୍କୁଲ ସବୁ ହେଇଛି, ପାଠ ପଢାରେ ଏବେ ରିପୋର୍ଟ କହୁଛି ତୃତୀୟ ଶ୍ରେଣୀ ପିଲା କଣ ସଂଖ୍ୟା କହିପାରୁନାହାନ୍ତି। କେତେ କେତେ ଖରାପ କଥା ଦେଖନ୍ତୁ। ଆଚ୍ଛା, ବର୍ତ୍ତମାନ ଯୋଉ ଆଇଏଏସ୍ ରେଜଲ୍ଟ ବାହାରିଲା, ଆପଣ ଚିନ୍ତା କରୁନାହାନ୍ତି କେତେ ଆଇଏଏସ୍ ବାହାରୁଥିଲେ। ମାନେ ମୋ ମନେ ଅଛି, ମୁଁ ଯେତେବେଳେ ଗୋଟେ ପାଇଲି, ଗୋଟେ ବଡ ଅଫିସର ହେଇକି ଗଲି ବାହାରକୁ, ସେତେବେଳେ ମତେ କହିଲେ, ଆରେ ଏଇ ୱେଷ୍ଟ ବେଙ୍ଗଲରେ କହିଲେ, କଲିକତାରେ କହିଲେ, ଆରେ ଓଡ଼ିଶାର ছেলে ও সবাই ଆଇଏଏସ୍, ଏ ସବାଇ ବ୍ୟାଙ୍କ ପିଓ। ମାନେ ଚିନ୍ତା କରନ୍ତୁ, ବାଣୀବିହାର ହଉ, ରେଭେନ୍ସା ହଉ, ସବୁ କେତେ ବାହାରୁଥିଲେ। ଆଜି ବି ଦେଖନ୍ତୁ, ଆଜି ବି ଯୋଉ ସେକ୍ରେଟାରୀ ଲେଭେଲରେ କିଛି ଥିବେ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ସେତେବେଳେ ସେ ସବୁ ଟପ୍ ରାଙ୍କିଙ୍ଗ ଆଇଏଏସ୍ ଥିଲେ। ଆଉ ଏବେ ଦେଖନ୍ତୁ, ଦୁଇ ଜଣ ଇଏ ଆଇଏଏସ୍ ର୍ୟାଙ୍କ ଭିତରେ ସେ ବୋଧେ ଦୁଇ ଜଣ ଅଛନ୍ତି, 180 ଭିତରେ ଦୁଇ ଜଣ ଅଛନ୍ତି। ତେଣୁ ପାଠପଢ଼ାର ଯୋଉ ଷ୍ଟାଣ୍ଡାର୍ଡ ସିଏ କେତେ ଖରାପ ହେଇଗଲାଣି। ବା ଆମର ଯୋଉ ଓଡ଼ିଶାର କ'ଣ ଆଉ ଡେଭଲପମେଣ୍ଟ କ'ଣ କୁହନ୍ତୁ? ହଁ, ଡେଭଲପମେଣ୍ଟ ହେଇଛି, ରାସ୍ତା ହେଇଛି, ରାସ୍ତାରେ ତ ସିଏ ବି ବିଜେପି କହୁଛି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉଛି, ସିଏ ବି କିଛି ଅନୁଦାନ ଦଉଛନ୍ତି, ଇଏ କିଛି ଦଉଛନ୍ତି, ହଉ ରାସ୍ତାଘାଟ ଠିକ ହେଇଛି। ଇଏ ତ ବାଜପେୟୀଙ୍କ ଠାରୁ ଆରମ୍ଭ, ବାଜପେୟୀଙ୍କ ଠାରୁ ପ୍ରାକ୍ଟିକାଲି ରାସ୍ତାଘାଟର ଉନ୍ନତି ହେଇଛି ଏବଂ ଯୋଉଥିପାଇଁ ସେ ହାରିଛନ୍ତି।
ଠିକ ଠିକ
କାହିଁକି ହାରିଛନ୍ତି ନା କୃଷକମାନଙ୍କୁ ସେ ଟିକେ ନେଗ୍ଲେକ୍ଟ କରିକି ରାସ୍ତାଘାଟ ଉପରେ ଦେଲେ, ସ୍ୱର୍ଣ୍ଣ କଣ ତ୍ରିଭୁଜ ହେଲା, ଚତୁର୍ଭୁଜ ହେଲା, ଏସବୁ ହେଲା। କିନ୍ତୁ ବର୍ତ୍ତମାନର ଆମର ସାମଗ୍ରିକ ଭାବରେ ବିକାଶ କିଛି ଓଡ଼ିଶାରେ ହଉନି।
ସାମଗ୍ରିକ ବିକାଶ, ଠିକ ଅଛି, ଠିକ ଅଛି, ଓକେ।
କିଛି ହଉନି, କିଛି ହେଇନାହିଁ।
ମଧୁବାବୁ, ଆପଣ ପାଖକୁ ଆସିବାକୁ ଚାହିଁବେ। ସବୁଠୁ ବଡ଼ କଥା ଆଉ ଗୋଟେ ପାର୍ଟ ହେଲା ଯେ ଭାରତୀୟ ଜନତା ପାର୍ଟିର ଏଠି ଉତ୍ଥାନ ଏବଂ ଧୀରେ ଧୀରେ ତାଙ୍କର ଯୋଉ ସ୍ଥିତିକୁ ଆସିଲେଣି ସେମାନେ, ଆର କାରଣଟା ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯୋଉ ଲୋକମାନେ ଓଡ଼ିଶାବାସୀ 2017 ହଉ କି 19ର ସାଧାରଣ ନିର୍ବାଚନ ହଉ, ତାଙ୍କୁ ମୁଖ୍ୟ ବିରୋଧୀ ଆସନକୁ ନେଲେ, 17 ମସିହାରେ ତାଙ୍କୁ ମାନେ ବିପୁଳ ପରିମାଣରେ ଭୋଟ ଦେଲେ ପଞ୍ଚାୟତ ସିଷ୍ଟମ ଭିତରେ, ସେଇମାନେ ଏବେ ତାଙ୍କୁ କାହିଁକି ତୃତୀୟ ନମ୍ବରକୁ ଉପନିର୍ବାଚନ ହଉ ବରଂ ତୃତୀୟ ମାନେ ନମ୍ବରକୁ ଖସେଇବାକୁ ବାଧ୍ୟ ହେଉଛନ୍ତି?
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ମାହୋଲଟା ସେମାନେ କ୍ରିଏଟ୍ କରେଇଥିଲେ, ବାତାବରଣଟା, ସେଇ ବାତାବରଣଟାକୁ ସେମାନେ କାହିଁକି କ୍ୟାରି କରିପାରିଲେ ନାହିଁ, ଆଗକୁ ନେଇପାରିଲେ ନାହିଁ? ଏବଂ ବହୁତ ନୂଆ ଲୋକ ତାଙ୍କ ସାଙ୍ଗେ ଯୋଡ଼ି ହେଇଥିଲେ। ସେ ନୂଆ ଲୋକମାନେ ବର୍ତ୍ତମାନ ବିକ୍ରି ଗଲେଣି, କିଏ ପୁଣି ବିଜୁ ଜନତା ଦଳକୁ ପଳେଇଲେଣି, କିଏ ବରଂ ଚୁପଚାପ ହେଇଗଲେଣି, କିଏ ପୁଣି କଂଗ୍ରେସ ସାଙ୍ଗରେ ବି ଆଟାଚ ହେଇଗଲେଣି। ଯୋଉମାନେ ଯାଇଥିଲେ, ତାଙ୍କର ମୂଳ କର୍ମୀ ଯୋଉମାନେ ସେତେବେଳେ ଅବହେଳିତ ହେଇଥିଲେ, ମାହୋଲ ବେଳେ ବେଳେ ଅଳ୍ପ ଭୋଟ ଯିଏ ପାଇକି ରହୁଥିଲେ, ସେ ଅବହେଳିତ ହେଇଥିଲେ, ଫୋପାଡ଼ି ଯାଇଥିଲା, ସିଏ ବି ଆଉ ତାଙ୍କ ସାଙ୍ଗରେ ନାହାନ୍ତି। ଆପଣ କେମିତି ଦେଖୁଛନ୍ତି ବିଜେପିର ଓଡ଼ିଶାରେ ତାଙ୍କର ଭବିଷ୍ୟତ?
ବିଜେପି ଯେଉଁ କଥାଟି କହୁଛି ଯେ କେନ୍ଦ୍ରୀୟ ଅନୁଦାନରେ ରାଜ୍ୟ ଚଳୁଛି, ମେଜରିଟି ଅର୍ଥ ଆପଣଙ୍କର ଆସୁଛି, ସିଂହଭାଗ ଯେଉଁ ଅର୍ଥଟା ଆସୁଛି ସେଣ୍ଟରରୁ। ଏଇ ଛୋଟିଆ କଥାଟି ସେ ଲୋକଙ୍କ ପାଖରେ ଗ୍ରହଣୀୟ କରେଇ ପାରିନାହାନ୍ତି। ଏତେ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କ ନେତୃବୃନ୍ଦ ବା ନେତୃମଣ୍ଡଳୀଙ୍କ ଭିତରେ ଏମିତି ସର୍ଟକମିଂସ ରହିଛି, ଅପାରଗତା ରହିଛି।
ନାଇଁ, ଗ୍ରାସରୁଟରେ କାମ କାହିଁ ଆପଣଙ୍କର? ଆପଣ ଯୁଆଡ଼େ ଯିବେ, ଇନ୍ ଜେନେରାଲ ଆପଣ ନିଜର ଏରିଆକୁ, ଆମ ଅଞ୍ଚଳ ଯିଏ ଯୋଉଠି ଯାଉ ଯାଆନ୍ତୁ, ଆପଣ ଯଦି ଦେଖିବେ ଗୋଟେ ବିଜେଡି କର୍ମୀ ମାନେ ସବୁବେଳେ ଆକ୍ଟିଭ। କାହାକୁ କାହାର କାମ କରେଇଦେବା ହଉ, ସେ ଦୁର୍ନୀତିର କଥା ହଉ କି ସୁନୀତିର କଥା ହଉ, ସବୁବେଳେ ସିଏ ଅଛନ୍ତି। ଆପଣଙ୍କର ଏଇ ଯୋଉ ବିଜେପି ମାହୋଲଟା କ୍ରିଏଟ କଲା ପରେ ବି ଗ୍ରାସରୁଟରେ ତାଙ୍କ ସଂଗଠନ ଗୁଡାକ ପ୍ରତି ଜାଗାରେ ଲୋକମାନେ କାହିଁକି ଆକ୍ଟିଭେଟ କରେଇକି ନିଜ ପାଖରେ ରଖିପାରିଲେ ନାହିଁ?
ତାର ମୌଳିକ କଥା ହେଲା, ଏଇ 20 ବର୍ଷ ଭିତରେ ଲୋକ ଦେଶ ପାଇଁ ଚିନ୍ତା କରୁନି, ବ୍ୟକ୍ତିଗତ ପାଇଁ ଚିନ୍ତା କରୁଛି। ଯଦି ଗୋଟେ ପଲିଟିକାଲ ପାର୍ଟି ଗୋଟେ କିଛି ଲୋକ ଯୋଗାଡ଼ କରିବାକୁ ଚାହୁଁଛି, ସେ ଲୋକ କହୁଛି ମୋତେ ଆଗେ ଅର୍ଥ ଦିଅ, ମୁଁ ଗୋଟେ ଦିନ ନଷ୍ଟ ହେବ। ଏ ଜିନିଷଟା ଲୋକ ଆଗରୁ କରୁନଥିଲା। ସିଏ ଦେଶ ପାଇଁ, ନିଜ ପାଇଁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲା। ଏ 20 ବର୍ଷ ଭିତରେ ଯେଉଁ ଅନ୍ତଃସାର ଶୂନ୍ୟ ଯେଉଁ ସଫଳତା ବୋଲି କୁହାଯାଉଛି ବିଜେଡିର, ଏଥିରେ ଲୋକଙ୍କ ଚରିତ୍ର ଏଭାବେ ନଷ୍ଟ ହେଇଛି ଯେ ସବୁଦିନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ ରହିବେନି, ସିଏ ଗଲା ପରେ କ'ଣ ହେବ ଏବେ କେହି ଚିନ୍ତା କରୁନାହାନ୍ତି। ସିଏ ବିଜେଡିର ପରିଣାମ କ'ଣ ହେବ ସେ ଗଲା ପରେ ସେଇ ବି କେହି ଚିନ୍ତା କରୁନାହାନ୍ତି। କିନ୍ତୁ ଓଡ଼ିଶା ଯଦି ଏଇ ସାମ୍ବାଦିକମାନେ, ଆମେମାନେ ବୁଦ୍ଧିଜୀବୀମାନେ ଯଦି ଆମେ ତୁଳନା କରିବା, ଓଡ଼ିଶା ସେଇ ସମୟ ଅନୁସାରେ ବହୁତ ପଛକୁ ଚାଲିଯିବ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ଯେଉଁମାନେ ଓଡ଼ିଶା ପଛରେ ଥିଲେ ସେ ଆଗକୁ ଚାଲିଗଲେଣି, ଆମେ ଆହୁରି ପଛକୁ ଚାଲିଗଲେ। ଇଏ ଜିନିଷଟି ନିଶ୍ଚିତ ଭାବରେ ହେବାକୁ ଯାଉଛି। ତେଣୁ ଏଇ ଜିନିଷ ଗୁଡ଼ାକ ଯେଉଁ ଲୋକ ଚରିତ୍ର ଯେଉଁ ଖରାପ କରିଦେଇଗଲେ ଯେ ପଇସା ନଦେଲେ ଭୋଟ ଦବୁନୁ, ପଇସା ନଦେଲେ ଆନ୍ଦୋଳନକୁ ଯିବୁନୁ। ଆନ୍ଦୋଳନ ଗୋଟେ କୋଉଠି ସ୍ୱତଃସ୍ଫୂର୍ତ୍ତ ହେଉଛି କି? ଗୋଟିଏ ଆନ୍ଦୋଳନ କୋଉଠି ସ୍ୱତଃସ୍ଫୂର୍ତ୍ତ ହଉ ନାହିଁ ଇସ୍ୟୁ ନେଇକିରି। ସବୁ ଜାଗାରେ ଅର୍ଥ ହିଁ, କାହିଁକିନା ଏମାନେ ଏମିତି ଲୋକଙ୍କୁ କାମ ଦେଲେ ନାହିଁ, ଚାକିରି ଦେଲେ ନାହିଁ, ନିଜେ ରୋଜଗାର କରିବା ପାଇଁ କିଛି ସଂସାଧନ ଦେଲେ ନାହିଁ ଯେ ଲୋକ ବର୍ତ୍ତମାନ ସବୁ କଥାରେ ଅର୍ଥ ମାଗୁଛି। ତେଣୁ ଲୋକ ଆଉ ଦେଶ କଥା କ'ଣ ଚିନ୍ତା କରିବ, ତାର ନିଜ କଥା ହିଁ ଚିନ୍ତା କରୁଛି।
ନାଇଁ, ୟା ଭିତରେ ଆଉ ଗୋଟେ ବଡ଼ କଥାଟା ହଉଛି।